ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଏବେ ସ୍ୱଚ୍ଛମୟ ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି କଳାକାର ଏବଂ ସମାଜସେବୀ। ଆଜିର ମହାମାରୀ କରୋନା ପାଇଁ ସରକାର 2 ଦିନ ସଟ୍ଡାଉନ୍ କରିଥିବା ବେଳେ ସମୟ ବାହାର କରି ଆଜି ସକାଳୁ ସମାଜସେବୀ ସୁଦର୍ଶନ ବେହେରାଙ୍କ ତତ୍ତ୍ୱାବଧାନରେ ମହୁମୁହାଣର ମାର୍କେଟ, ମେଡିକାଲ ଚାରିପାଖ ଥିବା ଅଳିଆ ଆବର୍ଜନା, ରାସ୍ତାଘାଟ ସଫା କରି ନିଜେ ପରିବେଶ ସୁରକ୍ଷିତ ରଖିବାକୁ ଶପଥ ନେଇଥିଲେ। ସତ୍ୟବାନ ପ୍ରଧାନ, ସୁଭାଷ ଚନ୍ଦ୍ର ଜେନା, ଗୌତମ ନାୟକ, ହେମନ୍ତ ନାୟକ, ରାଜେଶ ଜେନା, ଅଜୟ ସ୍ୱାଇଁ, ଟୁଲୁ ପାତ୍ର ଏବଂ ନାୟକ ପ୍ରମୁଖ ସଫେଇ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ।
ମହୁମାଣ ପଞ୍ଚାୟତର ସମାଜସେବୀ। ଆଜି ବାଗୁଡ଼ି ଡାକ୍ତରଖାନାଠାରେ ସଫେଇ କାର୍ଯ୍ୟକ୍ରମ ହେଉଛି ଆଉ କଳାକାର ଭାଇମାନଙ୍କୁ ନେଇ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗକୁ ଚାଲୁ ରହିବ। ଆଉ ସ୍କୁଲ, ଶିକ୍ଷାନୁଷ୍ଠାନ ଏସବୁ ସଫେଇ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲୁ ରହିବ।
ଆଜି କେଉଁଠି କେଉଁଠି ହେଇଛି?
ଆଜି ମେଡ଼ିକାଲ ହୋମିଓପାଥିକ ଆଗଟା ହୋଇଛି ଆଉ ହେଉଛି ଡାକ୍ତରଖାନା ଆଗଟା ସଫା ହେଉଛି।
ଜୟ ଜଗନ୍ନାଥ। ଆମେ ହେଉଛୁ ମହମାଣ ପଞ୍ଚାୟତର ସମସ୍ତ କଳାକାର ବୃନ୍ଦ। ଆଜି ବାଘୁଡ଼ି ଡାକ୍ତରଖାନା, ମହମାଣ ପଞ୍ଚାୟତର ଡାକ୍ତରଖାନାକୁ ସଫେଇ କାର୍ଯ୍ୟ କରିବା ପାଇଁ, ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସଫେଇ କାର୍ଯ୍ୟ କରିବା ପାଇଁ ଆମ ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ବେହେରା ତଥା ସୁଧର ଭାଇ ଆମକୁ ସହଯୋଗ କରିଛନ୍ତି, ଭମର ଭାଇ ବି ସହଯୋଗ କରିଛନ୍ତି। ଯାହା ହଉ, ଆମେ ଏହି ସଫେଇ କାର୍ଯ୍ୟ କରିଥିବାରୁ ଆମ ସରପଞ୍ଚ, ସମିତି ସଭ୍ୟ ତଥା ଆମର ଯେ ସମାଜସେବୀ ସୁଧର ଭାଇଙ୍କ ନିକଟରେ ଆମେ କଳାକାର ବୃନ୍ଦ ସମସ୍ତେ ଚିରକୃତଜ୍ଞ। ଆମେ ଆଜି ଆମ ଡାକ୍ତରଖାନାର ହୋମିଓପାଥି ଯେଉଁ ଆମର ୱାର୍ଡ଼ ଅଛି, ସେ ତା ଫ୍ରଣ୍ଟ ସାଇଡ଼୍ ଆମେ ସଫା କଲୁ। ଏପଟେ ବି ଆମର ମେଡ଼ିକାଲ ଫ୍ରଣ୍ଟ ସାଇଡ଼୍ ବି ସଫା କଲୁ। ୟା ପରେ ବି ତାକୁ ଡଷ୍ଟ ପକାଇ ତାକୁ ଆମେ ସମତଳ କରିବୁ। ଏମିତି ଅନେକ କାର୍ଯ୍ୟ ଅଛି। ତା ଛଡ଼ା ଆପରେ ଏଇଟା ବାଉଣ୍ଡ୍ରି ୱାଲ୍ ହେବ, ବାଡ଼ ଘେରାଯିବ, ଏସବୁ କାର୍ଯ୍ୟ ବି ରହିଛି। ଆଗାମୀ ଦିନରେ ଆମେ ଏସବୁ କାର୍ଯ୍ୟ କରିବୁ।
ସୋରରୁ ରାଧାକାନ୍ତ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।